ଦେଶରେ କାହିଁକି ବଢୁଛି କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା? ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଇସାରା କରିଛନ୍ତି ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ତାଙ୍କ କହିବା କଥା ହେଲା, ଉଭୟ ଆକ୍ରାନ୍ତ ଓ ତାଙ୍କ ପରିବାର ସଦସ୍ୟଙ୍କ ଭିତରେ କରୋନାକୁ ନେଇ ରହିଥିବା ଭ୍ରାନ୍ତ ଧାରଣା ଏଥିପାଇଁ ଦାୟୀ। ରୋଗୀ ବିଳମ୍ବରେ ହସ୍ପିଟାଲ ଆସୁଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇପଡ଼ୁଛି, ସେଥିପାଇଁ ମୃତ୍ୟୁହାର ବଢ଼ୁଛି।
କାହିଁକି ହେଉଛି କରୋନା ମୃତ୍ୟୁ? ଏମ୍ସ ନିର୍ଦ୍ଦେଶକଙ୍କର ବଡ଼ ଖୁଲାସା। ମହାମାରୀ କରୋନା ସଂକ୍ରମଣରେ ଭାରତରେ ଏପର୍ଯ୍ୟନ୍ତ 700ରୁ ଅଧିକ ବ୍ୟକ୍ତି ମୃତ୍ୟୁବରଣ କରିସାରିଲେଣି। କେନ୍ଦ୍ର ସରକାରଙ୍କର ତଥ୍ୟ ଅନୁସାରେ କରୋନା ଆକ୍ରାନ୍ତଙ୍କୁ ଯୋଗାଇ ଦିଆଯାଉଥିବା ଚିକିତ୍ସା ସେବାରେ ଗତ ଗୋଟିଏ ମାସ ଭିତରେ 3.5 ଗୁଣା ବୃଦ୍ଧି କରାଯାଇଛି। ତଥାପି ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଇସାରା କରିଛନ୍ତି ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ତାଙ୍କର କହିବା କଥା ହେଲା, ଉଭୟ ଆକ୍ରାନ୍ତ ଓ ତାଙ୍କ ପରିବାର ସଦସ୍ୟଙ୍କ ଭିତରେ କରୋନାକୁ ନେଇ ରହିଥିବା ଭ୍ରାନ୍ତ ଧାରଣା ଏଥିପାଇଁ ଦାୟୀ। ରୋଗୀ ବିଳମ୍ବରେ ହସ୍ପିଟାଲ ଆସୁଥିବାରୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇପଡୁଛି। ଶ୍ୱାସକ୍ରିୟାଜନିତ ଗମ୍ଭୀର ସମସ୍ୟା କାରଣରୁ ଅନେକ ସମୟରେ ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି।
Because of the stigma that is happening, many patients who have COVID-19 or have flu-like symptoms are not coming forward, not coming to healthcare facilities. And because of that, they are coming very late when they are really very breathless, and this is leading to higher mortality. Many of these patients can be saved by just one treatment, and that is by giving them oxygen. The simple thing to remember is that when these young individuals or these individuals have
doctor ଗୁଲେରିଆଙ୍କର କହିବା କଥା ହେଲା, corona ଆକ୍ରାନ୍ତଙ୍କ ମଧ୍ୟରୁ 80% କେବଳ ସାମାନ୍ୟ ସ୍ୱାସ୍ଥ୍ୟ ସେବାରେ ଠିକ୍ ହୋଇପାରିବେ। ତେବେ କେବଳ 20%କୁ ଅଧିକ ଯତ୍ନର ଆବଶ୍ୟକତା ଥିବାବେଳେ ମାତ୍ର 5% ହିଁ ଭେଣ୍ଟିଲେଟର ଆବଶ୍ୟକ କରିଥାନ୍ତି। ତେଣୁ 90ରୁ 95% କରୋନା ଆକ୍ରାନ୍ତ ଚିକିତ୍ସା ପରେ ଠିକ୍ ହୋଇପାରୁଥିବା ବେଳେ ଏହାକୁ ନେଇ ରହିଥିବା ଭ୍ରାନ୍ତ ଧାରଣା ଯୋଗୁଁ ହିଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମିତ ନିଜର ପରୀକ୍ଷା କରାଇବା ସହିତ ଚିକିତ୍ସାରେ ବିଳମ୍ବ ନ କଲେ ଏହାକୁ କମାଯାଇ ପାରିବ ବୋଲି ସେ କହିଛନ୍ତି।
The majority of patients are actually becoming all right and coming out. And these are actually our symbols of victory. They are our symbols of hope that they have had COVID-19 and have come out. And yet we have stigmatized them to a large extent, which is creating a huge problem. It's creating a panic, it's creating problem as far as society is concerned. These individuals, these patients, their families are having huge hardship which are really unjustified. And not only that, it is actually causing increasing morbidity and mortality.
Corona ମୁକାବିଲା ପାଇଁ ସରକାରଙ୍କର ପ୍ରସ୍ତୁତି ବାବଦରେ ସେ ସୂଚନା ଦେଇ କହିଛନ୍ତି ଯେ ଆକ୍ରାନ୍ତଙ୍କର ଚିକିତ୍ସା ସେବା ଗତ ମାସେ ମଧ୍ୟରେ 3.5 ଗୁଣା ହୋଇପାରିଛି। ବର୍ତ୍ତମାନ ଦେଶରେ 3773ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ରହୁଛି। ଏଠାରେ ଗଭୀର ଆକ୍ରାନ୍ତଙ୍କ ପାଇଁ 1,90,000 ବେଡ୍ ରହୁଛି। ଗୁରୁତର ରୋଗୀଙ୍କ ପାଇଁ 24,644 ଆଇସିୟୁ ବେଡ୍ ରଖାଯାଇଛି। ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ପାଇଁ 12,371 ଭେଣ୍ଟିଲେଟର ପ୍ରସ୍ତୁତ ରହୁଛି। ସେହିପରି ପ୍ରାଥମିକ ଚିକିତ୍ସା ପାଇଁ 1,60,000 ବେଡ୍ ରହିଛି। Bureau report, Kanak news.